ହାତ ଚିହ୍ନକୁ ଏଠି ଲୋକମାନେ ପସନ୍ଦ କରିଛନ୍ତି, ପୂର୍ବରୁ କରୁଥିଲେ, ଏବେ ନିଶ୍ଚିନ୍ତ ବହୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଲୋକଙ୍କର ଏଠି ବହୁତ ସମସ୍ୟା ରହିଛି, ଯେଉଁଥିରେ କି ପାଣି ସମସ୍ୟା ମୁଖ୍ୟ ସମସ୍ୟା। ପାଣି, ଆମର ମେଡ଼ିକାଲର ସମସ୍ୟା ପ୍ରବଳ, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ରାସ୍ତାର ବହୁତ ଛୋଟ ଛୋଟ ଗାଁ ରହିଯାଇଛି ପାଖାପାଖି, ସେମାନଙ୍କର କମ୍ୟୁନିକେସନ୍ ବି ନାହିଁ, ରାସ୍ତା ବି ଠିକ୍ସେ ନାହିଁ। ଆଉ ଅନ୍ୟାନ୍ୟ ଯେଉଁ ଦୁର୍ନୀତି ଅଛି ଏଠି ପାହାଡ଼ ପର୍ବତ ଉପରେ, ଆପଣଙ୍କର ବାଲି କୁହନ୍ତୁ, ଏଠି ପାହାଡ଼ ପର୍ବତ ଯେଉଁ ଦୁର୍ନୀତି ଅଛି ଲୋକମାନଙ୍କ ଭିତରେ ଏଠି ତାଙ୍କ ସେସବୁ ନାହିଁ। ଏଠି ଶାସକ ଦଳ ବହୁତ ଦୁର୍ନୀତି କରିଛି, ସେ ତାକୁ ନିବାରଣ କରିବା ପାଇଁ ଆମେ ତାକୁ ଲୋକଙ୍କ କତିରେ ପହଞ୍ଚିବୁ। ନା, ସାଧାରଣ ଲୋକ ସତ, କିନ୍ତୁ ମୋ ପଛରେ ବହୁ ଜନମତ ଅଛି। ସେଇ ଦୃଷ୍ଟିରୁ, ସେଇ ଶକ୍ତିରେ ମୁଁ ତାଙ୍କୁ ସାମ୍ନା କରିବା ପାଇଁ ବହୁତ ଉଦ୍ୟମ ରଖିଛି ଜାରି।